ସରିଗଲା କଟକ ବାଲିଯାତ୍ରା ମୌଜ। 9 ଦିନ ଧରି ଦୁଲୁକି ଉଠିଥିଲା କଟକ ସହର। ନଭେମ୍ବର 12ରୁ ଆରମ୍ଭ ହୋଇଥିବା ଯାତ୍ରାରେ 9 ଦିନରେ 80 କୋଟିର ବେପାର ହୋଇଥିଲା। ଗତକାଲି ଶେଷ ଦିନ ଥିବାରୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା ବା ଭିଡ଼ ଜମିଥିଲା। ଖାଇବା ପିଇବା ସହିତ ନାଚ ଗୀତରେ ଦୁଲୁକି ଉଠିଥିଲା ମଞ୍ଚ। ଓଡ଼ିଶୀ ନୃତ୍ୟ, ମା ଦୁର୍ଗାଙ୍କ ବନ୍ଦନା ଏବଂ ଅଭିନେତା ସବ୍ୟସାଚୀଙ୍କ ଫିଲ୍ମ ଡାୟଲଗ ଦର୍ଶକଙ୍କ ମନ ଛୁଇଁଥିଲା ବା ମନ ମୋହିଥିଲା। ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ ଆସି ମନ ଭରି ଉପଭୋଗ କରିଥିଲେ। ପିଲାମାନେ ବେଶ ମଜା ନେଇଥିଲେ ଦୋଳି ଖେଳର। ଏବେ ପୁଣି ଅପେକ୍ଷା ଆର ବର୍ଷକୁ।
ଦୁଃଖ ତ ରହିଛି, ଆର ବର୍ଷକୁ ପୁଣି ଅପେକ୍ଷା ଅଛି ବାଲିଯାତ୍ରାର। ଗୋଟେ ଦିନ ଏକ୍ସଟ୍ରା ଏକ୍ସଟେଣ୍ଡ ହେଲା, ସେଇଟା ବହୁତ ଭଲ ଲାଗିଲା। ଅପେକ୍ଷା ଥିଲା ଆଉ 2-3 ଦିନ ରହୁ, କିନ୍ତୁ ସେଇଟା ତ ହେଇପାରିଲାନି। ମେ ବି ନେକ୍ସଟ ଇୟରକୁ ୱେଟ୍ ରହିବ।
ଏଥର ବାଲିଯାତ୍ରାର ଗୋଟେ ଖାସିୟତ ହେଉଛି, ଜିଲ୍ଲାପାଳ ମହୋଦୟ ଏତେ ଭଲ ଭାବରେ ସବୁତକ ନିଜ ଆତ୍ମାର ସହିତ ଆୟୋଜନ କରେଇଛନ୍ତି, ସେଇଟା ଝଲକୁଛି। ପ୍ରତ୍ୟେକଟି ଯେଉଁ ଜିନିଷ ଆରେଞ୍ଜମେଣ୍ଟ ହେଇଛି, ସେ ଆରେଞ୍ଜମେଣ୍ଟ ଜଣାପଡ଼ୁଛି। ଆଉ ଏଇ ଯେଉଁ ବାଲିଯାତ୍ରା, ଏଇଟା ଛୋଟ ଜିନିଷ ନୁହେଁ, ଏଇଟା ଗୋଟେ ବିରାଟ ବଡ଼ ଜିନିଷ। ଏଇ ବାଲିଯାତ୍ରା ପଛରେ ଏମିତି ଅନେକ ଲୋକଙ୍କର ରାତି ଦିନ ଅକ୍ଳାନ୍ତ ପରିଶ୍ରମ ଥାଏ, ଯେଉଁ ଅକ୍ଳାନ୍ତ ପରିଶ୍ରମ ପାଇଁ ବାଲିଯାତ୍ରାକୁ ଆମେ ସମସ୍ତେ ଭରପୁର ଉପଭୋଗ କରୁ।
ଏଥର ବାଲିଯାତ୍ରାକୁ ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରିଛୁ। ଆପଣ ଦେଖିବେ ଯେ ଯେତେ ଆମେ ଏଠି କଳାତ୍ମକ କାର୍ଯ୍ୟ କରିଛୁ, ସବୁ ଲୋକକଳା ସହିତ ମଡ଼ର୍ଣ୍ଣଟିକୁ ଆମେ ହେରିଟେଜ୍ ସହିତ ଗୋଟେ ସୁନ୍ଦର ସମ୍ମିଶ୍ରଣ ଆଣିଛୁ ଏବଂ ଲୋକକଳାର ଏତେ ବ୍ୟାପକ ଭାବରେ ଆମେ ବ୍ୟବହାର କରିଥିଲୁ, ଚାରୋଟି ଷ୍ଟେଜ୍ କରିଥିଲୁ।